ଜୟ ଜଗନ୍ନାଥ ପ୍ରଭୁ। ଫ୍ରେଣ୍ଡସ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ, କାହିଁକିନା ଜୁନ୍ ମାସରେ ଆପଣମାନଙ୍କର ହେବା ପାଇଁ ଯାଉଛି ହୋମଗାର୍ଡ଼ର ଭାଇବା ଏବଂ ଫିଜିକାଲ୍ ଏବଂ ରିଟିନ୍। ସେଟା ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ, ଏସ୍ପିଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ତାକୁ ଲକ୍ଷ୍ୟ କରିକି ସବୁଦିନ ହୋମଗାର୍ଡ଼ ରିଲେଟିଭ୍ ଏବଂ ଓଡ଼ିଶା ପୋଲିସ ରିଲେଟିଭ୍ କ୍ୱେଶ୍ଚନ୍ ତ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ବେଶୀ କିଛି କହିବି ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ, କାହିଁକିନା ମେ ସରି ଆସିଲା, ଜୁନରେ ଆପଣମାନଙ୍କର ଏକ୍ଜାମ୍। ତେଣୁ ଆମେ ସମୟ ନଷ୍ଟ ନ କରିକି କ୍ଲାସ୍ ଉପରକୁ ଯିବା। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ଅଧିକାରୀ ସେବା ପରେ କେଉଁ ସମ୍ମାନ ଦିଆଯାଇଥାଏ? ଅର୍ଥାତ୍ ଓଡ଼ିଶା ପୋଲିସ ସେବା ପରେ କେଉଁ ସମ୍ମାନିତ ଆପଣଙ୍କୁ ଦିଆଯାଇଥାଏ ନା ପ୍ରେସିଡେଣ୍ଟ ପୋଲିସ ମେଡ଼ାଲ ବା Police Medal of Meritorious Service ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଓଡ଼ିଶା ପୋଲିସ ଜନଶୁଣାଣି କ'ଣ ଲକ୍ଷ୍ୟ ଥାଏ? ଅର୍ଥାତ୍ ଓଡ଼ିଶା ପୋଲିସର ଜନଶୁଣାଣି କ'ଣ ଲକ୍ଷ୍ୟ ଥାଏ? ଯେମିତି ଆଗେ ପ୍ରଥମ ଜନଶୁଣାଣି କିଏ କରିଥିଲେ ନା ମୁଖ୍ୟ ଆମର ନରେନ୍ଦ୍ର ମୋଦି କରିଥିଲେ ଜନଶୁଣାଣି। ତାପରେ ଆସିଗଲା ନା ଓଡ଼ିଶା ପୋଲିସର ମଧ୍ୟ ଜନଶୁଣାଣି ଅଛି। ତାପରେ ଏବେ ଚାଲିଛି, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଜନଶୁଣାଣି କରିଛନ୍ତି। ଗୋଟେ ସପ୍ତାହର ଗୋଟେ ଦିନ ରଖିଥାନ୍ତି। ତେଣୁ ଆପଣମାନଙ୍କର ଯଦି କୌଣସି ଅସୁବିଧା ଥାଏ, ତେବେ ସେଠି ଆପଣମାନେ ଯିବେ, ଗ୍ରିଭାନ୍ସ ଦେବେ ଏବଂ ଆପଣଙ୍କର ଜନଶୁଣାଣି ସେ ମଧ୍ୟ ଆପଣଙ୍କୁ ନ୍ୟାୟ ଦେବେ। ସେମିତି ଓଡ଼ିଶା ପୋଲିସର ମଧ୍ୟ ଜନଶୁଣାଣି ଅଛି। ତା'ର ଲକ୍ଷ୍ୟ କ'ଣ ନା ଜନସାଧାରଣଙ୍କ ଅଭିଯୋଗ ଶୁଣିବା ଓ ସମସ୍ୟା ଶୁଣାଣି କରିବା। ଅର୍ଥାତ୍ ଜନସାଧାରଣମାନଙ୍କ, ଲୋକମାନଙ୍କର ଅଭିଯୋଗଟା ଶୁଣିବା ଏବଂ ତା'ର ନ୍ୟାୟ ଦେବା, ତା'ର ହେଉଛି ଓଡ଼ିଶା ପୋଲିସଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଜନଶୁଣାଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ଭର୍ତ୍ତି ପାଇଁ ଶାରୀରିକ ଦକ୍ଷତା ଟେଷ୍ଟ ମୁଖ୍ୟ କ୍ରିୟା କ'ଣ? ସେ କହୁଛି, ଓଡ଼ିଶା ପୋଲିସ ଭର୍ତ୍ତି ପାଇଁ ଶାରୀରିକ ଦକ୍ଷତାଟା କ'ଣ ରହିବା ଆବଶ୍ୟକ ନା ଦୌଡ଼, ଲମ୍ବ ଡିଆଁ ଓ ହାଇ ଜମ୍ପ ହେଲା। ଲମ୍ବ ଦୌଡ଼, ହାଇ ଜମ୍ପ, ଏଇ ତିନିଟା ରହିଛି। ଆଗରୁ ବହୁତ ଗୁଡ଼ିଏ ଥିଲା, ଏବେ ବର୍ତ୍ତମାନ ରିଟିନ୍ କରିଦେଇଛି। ରିଟିନ୍ ପରେ ଦୌଡ଼ ଆଉ ଲମ୍ବ ଡିଆଁ, ତାପରେ ହାଇ ଜମ୍ପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, CCTNSର ଅର୍ଥ କ'ଣ? Crime and Criminal Tracking Network System। ବୁଝିପାରିଲେ? ଏଗୁଡ଼ାକ ସର୍ଟ ଫର୍ମ ମନେ ରଖିବେ, କାହିଁକିନା ଓଡ଼ିଶା ପୋଲିସରେ ଆସୁଛି ଯେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭେକେନ୍ସି ଆସିଛି, ଦେଖିବେ ଆପଣମାନଙ୍କୁ ସର୍ଟ ଫର୍ମ ଏଥିରେ ଦେଖିବା ପାଇଁ ପାଇବେ। ବା ଏସ୍ଆଇରେ ମଧ୍ୟ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ସେଥିରେ ମଧ୍ୟ ଆପଣମାନଙ୍କୁ ସର୍ଟ ଫର୍ମ ଦେଖିବା ପାଇଁ ପାଇବେ। ତେଣୁ CCTNSର ଅର୍ଥ କ'ଣ ନା Crime and Criminal Tracking Network System। ବୁଝିପାରିଲେ? ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଆମେ ଓଡ଼ିଆରେ ଟାଇପିଂ କରି ନେଇ ଆସିଛୁ। ଆଉ ପିଲାମାନେ, ଆମ ଭିଡ଼ିଓରେ ରିଜନିଂରେ କ୍ଲାସ୍ ହେଇ ଆରମ୍ଭ ହେଇଗଲାନି। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ପ୍ଲେ ଲିଷ୍ଟ ଚେକ୍ କରିକି ଆପଣମାନେ ରିଜନିଂର କ୍ଲାସ୍ ମଧ୍ୟ ଆପଣମାନେ ଦେଖିପାରିବେ। ସମ୍ପୂର୍ଣ୍ଣ ସରଳ ଭାଷାରେ ଆପଣମାନଙ୍କୁ ବୁଝି ଦିଆଯାଉଛି। ଆଉ ଯଦି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କଲେ ମଧ୍ୟ ଆମେ ଆପଣଙ୍କୁ ସହଯୋଗ କରୁଛୁ, ଆପଣମାନେ କେମିତି ବୁଝିପାରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ପ୍ରଥମ ନାଗରିକ ପ୍ରତିନିଧି ବିଭାଗ କେଉଁଠି ଥିଲା? ଅର୍ଥାତ୍ ପୋଲିସ ବିଭାଗର ପ୍ରାଥମିକ ନାଗରିକ ବିଭାଗ କିଠି ନା କଟକ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, କଣ୍ଟ୍ରୋଲ ରୁମ୍ କ'ଣ କାମ କରେ? ଅର୍ଥାତ୍ ଓଡ଼ିଶା ପୋଲିସର କଣ୍ଟ୍ରୋଲ ରୁମ୍ କାମ କ'ଣ କରିଥାଏ ନା ଆପାତକାଳୀନ ସାହାଯ୍ୟ ସହାୟତା କରିଥାଏ। ଅର୍ଥାତ୍ କଣ୍ଟ୍ରୋଲ ରୁମ୍ ଅର୍ଥ ଓଡ଼ିଶା ପୋଲିସର ନମ୍ବର କେତେ ନା 100 ନମ୍ବର। ସେଇ 100 ନମ୍ବର ବା 112 ନମ୍ବର, ଏଇ ଯେ 112 ବା 100 ନମ୍ବର ହେଉଛି ଗୋଟେ ତାଙ୍କର କଣ୍ଟ୍ରୋଲ ରୁମ୍ ଥାଏ ହେଲା। ଡିଷ୍ଟ୍ରିକ୍ଟ ୱାଇଜ୍ ଥାଏ। ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ଯେ 112ରେ କଲ୍ କରିବେ, ସେଠି ସେଟାକୁ ଆପଣଙ୍କର କଲ୍ଟା ଯିବ ଏବଂ ସେଟାରେ ଆପଣଙ୍କର ଲୋକେସନ୍ କହିଲେ ସେମାନେ ଆପଣଙ୍କ ପାଖକୁ ସହାୟତା ପାଇଁ ଅଫିସରମାନଙ୍କୁ ପଠାଇବେ। ତେଣୁ କଣ୍ଟ୍ରୋଲ ରୁମ୍ ହେଉଛି ଆପାତକାଳୀନ ସମୟରେ ସହାୟତା ପାଇଁ ତାଙ୍କର କାମ ହେଲା। ବୁଝିପାରିଲେ କଣ୍ଟ୍ରୋଲ ରୁମ୍? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ତଥ୍ୟ ପ୍ରକାଶ ପାଇଁ କେଉଁ ସମୟରେ ସେବା ଆରମ୍ଭ ହୋଇଛି ନା ସକାଳ 10ଟାରୁ ସକାଳ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ତେଣୁ ପିଲାମାନେ, କେମିତି ଲାଗୁଛି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଫ୍ରେଣ୍ଡ ସର୍କଲ୍ରେ ଭୁଲନ୍ତୁ ନାହିଁ ସେୟାର କରିବା ପାଇଁ। ଆଉ ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିଦେବି, ଆପଣମାନେ ଫ୍ରି ଅଫ୍ କଷ୍ଟରେ କେମିତି PDFଟି ପାଇବେ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ କେଉଁ ଚାକିରି କ୍ଷେତ୍ରରେ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ ନା ଅପରାଧ, ସମ୍ପଦ ସୁରକ୍ଷା, ସାମାଜିକ ସେବା, ଦ୍ରୁତ ପ୍ରତିକ୍ରିୟା ହେଲା। ଅପରାଧ ପ୍ରତି ଦେଇଥାଏ, ସମ୍ପଦ ସୁରକ୍ଷା ପାଇଁ ଦେଇଥାଏ, ସାମାଜିକ ସେବା ପାଇଁ ମଧ୍ୟ ଦେଇଥାଏ, ଦ୍ରୁତ ପ୍ରତିକ୍ରିୟା ମଧ୍ୟ ଦେଇଥାଏ।
ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ଆଧାରିତ ମୋବାଇଲ ଆପ୍ କ'ଣ ସେବା ପ୍ରଦାନ କରେ? ଓଡ଼ିଶା ପୋଲିସ ଆଧାରିତ ମୋବାଇଲ ଆପ୍ କ'ଣ ସହାୟତା କରିଥାଏ ନା ଅନଲାଇନ୍ ଆପତ୍ତିକାଳୀନ ସମସ୍ୟାର ସମାଧାନ ଓ ସହଯୋଗ କରିଥାଏ ଓ ଏଫଆଇଆର୍ ରିପୋର୍ଟ ମଧ୍ୟ କରିଥାଏ। ଏଇ ଅନଲାଇନ୍ ସେବା ମୋବାଇଲ ଆପ୍ ମାଧ୍ୟମରେ କ'ଣ କରିଥାଏ ନା ଆପଣ ଅନଲାଇନ୍ରେ ଏଫଆଇଆର୍ ମଧ୍ୟ ଦେଇପାରିବେ ଓ ଆପତ୍ତିକାଳୀନ ସମସ୍ୟା ସମାଧାନ ମଧ୍ୟ ସହଯୋଗ ମଧ୍ୟ ନେଇପାରିବେ ଓଡ଼ିଶା ପୋଲିସଙ୍କ ପାଖରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଓଡ଼ିଶା ପୋଲିସ କେଉଁ ଜିଲ୍ଲାରେ ଫାଷ୍ଟ ଟ୍ରାକ୍ କୋର୍ଟ ସେବା ଆରମ୍ଭ କରିଛି? ନା ଫାଷ୍ଟ ଟ୍ରାକ୍ କୋର୍ଟ ସେବା କ'ଣ ନା କଟକଠାରେ ପ୍ରଥମେ ଆସିଛି। କାହିଁକି? କଟକ ବଡ଼ନଗର, ନାଇଁ? କଟକ ବଡ଼ନଗର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାରେ କେଉଁ ଭାଷାରେ ପୋଲିସ ଅଧିକ ସେବା ପ୍ରଦାନ କରେ ନା ଓଡ଼ିଆ ଭାଷାରେ। ଯେହେତୁ ଓଡ଼ିଶା ପୋଲିସ, ତେଣୁ ସେ ଓଡ଼ିଆ ଭାଷାରେ ଅଧିକ ସେବା ପ୍ରଦାନ କରିଥାଏ। ନୁହେଁ ଯେ ହିନ୍ଦୀ ଇଂଲିଶରେ କରିବନି, କାହିଁକିନା ଯେହେତୁ ଓଡ଼ିଶା ପୋଲିସ ନା, ଓଡ଼ିଶାରେ ଓଡ଼ିଆ ଭାଷାଟା ଅଧିକା, ତେଣୁ ଓଡ଼ିଆ ଭାଷାରେ ସେ ଓଡ଼ିଆ ସେବା ପାଇଁ ପ୍ରଦାନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ଆଣ୍ଟି ଟେରରିଷ୍ଟ ସେଲ୍ କ'ଣ କାମ କରେ ନା ଦ୍ରବ୍ୟ ବ୍ୟବସାୟୀ ଏବଂ ତାଙ୍କର ଧାନବଳି ସେନା ତାଲିମ କରିଥାଏ। ଅର୍ଥାତ୍ ନାର୍କୋଟିକ୍ ସେଲ୍ କ'ଣ ନା ଦ୍ରବ୍ୟ ବ୍ୟବସାୟୀ ଓ ତାଙ୍କ ଉପରେ ଥାଏ। ନାର୍କୋଟିକ୍ ହେଉଛି, ଏଇଟା ହେଉଛି ଏ ନିଶା ଦ୍ରବ୍ୟମାନଙ୍କୁ ତଦନ୍ତ କରିଥାଏ ନାର୍କୋଟିକ୍ ବାଲା। ହେଲା, ଭୁଲ ହେଇଛି ଟାଇପିଂରେ। ତାପରେ ଓଡ଼ିଶା ପୋଲିସ ଟ୍ରାଫିକ୍ ପୋଲିସ ଏହା କେଉଁ ପ୍ରଧାନ କାମ ନା ଓଡ଼ିଶା ପୋଲିସ ଟ୍ରାଫିକ୍ ପୋଲିସର ମୁଖ୍ୟ କାମ କ'ଣ ରହୁଛି ନା ରୋଡ଼ ନିୟମ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? ସାଇବର କ୍ରାଇମ୍ ସେଲ୍ କ'ଣ କାମ କରେ ନା ସାଇବର କ୍ରାଇମ୍ ଅପରାଧ ଓ ଇଣ୍ଟରନେଟ୍ ଅପରାଧ ପ୍ରତିରୋଧ କରେ। ସାଇବର କ୍ରାଇମ୍ କ'ଣ କରେ ନା ସାଇବର ଅପରାଧ ଓ ଇଣ୍ଟରନେଟ୍ ଅପରାଧ। ସାଇବର ଅପରାଧ କ'ଣ ନା ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ସେଥିରେ ଆପଣ କ୍ଲିକ୍ କରିଦେବେ, ଆପଣ ଫୋନ୍ପେକୁ ପଳେଇଯିବ, ଆପଣଙ୍କୁ କହିବ ପେ କରିବା ପାଇଁ, ଆପଣଙ୍କର ପେ ହେଇଯିବ ଅଟୋମେଟିକ୍। ସେଇଟା ହେଉଛି ସାଇବର ଅପରାଧୀ। ଆଉ କ'ଣ ରହୁଛି ବା ଆପଣମାନଙ୍କୁ ଫୋନ୍ ଆସିବ, ଆପଣମାନଙ୍କର ବ୍ୟାଙ୍କରେ ଅପଡ଼େଟ୍ ହେବା ପାଇଁ ଯାଉଛି ଆଧାର କାର୍ଡ଼, ତେଣୁ ଆପଣମାନେ OTP number ଦିଅନ୍ତୁ, ଆମେ ଆପଣଙ୍କୁ ଏଠାରେ ରହିକି ଆପଣଙ୍କୁ ସମ୍ପୂର୍ଣ୍ଣ ସୁବିଧା ଆପଣଙ୍କୁ ଦେଇଦେବୁ। ଯଦି ଆପଣ OTP ଦେଇଦେଲେ, ତେଣୁ ଆପଣମାନଙ୍କର ଖାତା ସମ୍ପୂର୍ଣ୍ଣ ଜିରୋ ହେଇଯିବ। ଏଇଟା ହେଉଛି ସାଇବର କ୍ରାଇମ୍ ହେଲା। ତେଣୁ ଏଇ ସାଇବର କ୍ରାଇମ୍ କେଉଁଠାରେ ଅଛି ଏବେ ନା ସାଇବର କ୍ରାଇମ୍ କେବଳ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ କିଏ ପ୍ରଥମେ ପ୍ରମୋଟେଡ୍ ବିଶେଷ ବିଭାଗ ନା ମହିଳା ଗୋପନୀୟ, ମହିଳା ଗୋପନୀୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅର୍ଥାତ୍ CCRB କ'ଣ କାମ କରେ ନା ରାଜ୍ୟ ସାମ୍ପ୍ରତିକ ଅପରାଧ ତଥ୍ୟ ସଂଗ୍ରହ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସରେ ଅଧିକତମ ନିୟୋଗ ଆହୁରି କେଉଁ ପଦବୀ ନା କନେଷ୍ଟବଳ। ନା ସେ କହୁଛି ଓଡ଼ିଶା ପୋଲିସର ଅଧିକ ନିୟୋଗ କେଉଁ ପଦବୀ ପାଇଁ ନା କନେଷ୍ଟବଳ ପାଇଁ ବହୁତ ପଦବୀ ଆବଶ୍ୟକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସରେ ଅଧିକତମ ନିୟୋଗ ଆହୁରି କେଉଁ ପଦବୀରେ ଅଛି ନା କନେଷ୍ଟବଳ ପାଇଁ ଆବଶ୍ୟକ ଅଛି। ତେଣୁ ସେଇଥିପାଇଁ ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବା ପାଇଁ ଯାଉଛି। ତା ସତ୍ତ୍ୱେ ବି ମଧ୍ୟ ହୋମଗାର୍ଡ଼ ମଧ୍ୟ 5000 ଦିଆଗଲା, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ କ'ଣ କାମ କରେ? ଅତି ସଙ୍କଟପୂର୍ଣ୍ଣ ଅପରାଧ କ୍ଷେତ୍ରରେ କାମ କରେ। ଅତି ସଙ୍କଟପୂର୍ଣ୍ଣ ଅପରାଧ କ୍ଷେତ୍ରରେ କାମ କରିଥାଏ କ'ଣ? Special task force. Special task force କାମ କ'ଣ କରିଥାଏ ନା ଅତି ସଙ୍କଟପୂର୍ଣ୍ଣ ଅପରାଧ କ୍ଷେତ୍ରରେ କାମ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଓଡ଼ିଶାରେ ଷ୍ଟେଟ୍ ପୋଲିସ ବିଭାଗ କେଉଁ ବର୍ଷରେ ସ୍ଥାପିତ ହୋଇଥିଲା? ନା ଷ୍ଟେଟ୍ ପୋଲିସ ବିଭାଗ କେବେ ହେଇଥିଲା ନା 1861। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, VVI ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ 1861 ମସିହାରେ ଷ୍ଟେଟ୍ ପୋଲିସ ବିଭାଗ ସ୍ଥାପିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଓଡ଼ିଶା ପୋଲିସ ନାଇବର ସ୍କ୍ୱାଡ୍ କ'ଣ ଉଦ୍ଦେଶ୍ୟରେ ତିଆରି ହେଇଛି ନା ମହିଳା ସୁରକ୍ଷା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଓମେନ୍ ପୋଲିସ ଷ୍ଟେସନ କ'ଣ ସେବା ପ୍ରଦାନ କରିଥାଏ? ନା ଓମେନ୍ ପୋଲିସ କ'ଣ ସେବା ପ୍ରଦାନ କରିଥାଏ ନା ମହିଳାମାନଙ୍କ ଶାରୀରିକ ଓ ମାନସିକତା ସହାୟତା ଥାଏ। ଶାରୀରିକ ଏବଂ ମାନସିକତା ସହାୟତା, ଅର୍ଥାତ୍ ମହିଳାମାନଙ୍କୁ ଧର୍ଷଣ ଏବଂ ତାଙ୍କୁ ଯେ ଟର୍ଚର କରାଯାଉଛି ଶାଶୁ ଘରେ ବା ଧର୍ଷଣ କରାଯାଉଛି, ତାଙ୍କୁ ସହାୟତା ଦେବା ପାଇଁ ମହିଳା ପୋଲିସ ଷ୍ଟେସନ ଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶା ପୋଲିସ ଯୁବକ ଓ ଯୁବତୀମାନଙ୍କ ପାଇଁ କେଉଁ ପ୍ରକାର ପ୍ରୋଗ୍ରାମ ଏହା ଚାଲିଛି? ନା Youth Police Programme, Youth Police Programme। ମନେ ରଖିବେ, very very important, very very important. ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶା ପୋଲିସରେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କ'ଣ ଅର୍ଥ? ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କ'ଣ? ନା ଗାଡ଼ି ଚଳାଇବାକୁ ଅଧିକାର ଦେବା, ଗାଡ଼ି ଚଳାଇବାକୁ ଅଧିକାର ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଓଡ଼ିଶା ପୋଲିସ ତଥ୍ୟ ଦେଖିବା ପାଇଁ କେଉଁ ସେବା ଏହାର ପ୍ରଦାନ କରେ? ନା ପୋଲିସ ଭେରିଫିକେସନ୍ ଫର୍ ଏମ୍ପ୍ଲୟମେଣ୍ଟ ହେଲା। ଓଡ଼ିଶା ପୋଲିସ ତଥ୍ୟ ରଖିବା ପାଇଁ କେଉଁ ସେବା ଦେଇଥାଏ? ନା ପୋଲିସ ଭେରିଫିକେସନ୍ ଫର୍ ଏମ୍ପ୍ଲୟମେଣ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଓଡ଼ିଶାରେ ଶରୀର ତଦନ୍ତ ପାଇଁ କେଉଁ ପ୍ରକାର ଲ୍ୟାବ୍ ଗତି କରାଯାଇଥାଏ? ନା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହେଲା, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, SP ପଦବୀ କ'ଣ ସଂକ୍ଷେପରେ? ଅର୍ଥାତ୍ SP ନା Superintendent of Police, Superintendent of Police। ଆପଣ ଯେତେବେଳେ ଦେଖିଥିବେ, ଆଗରୁ ଯେଉଁ ପିଲାମାନେ ପକେଇଥିବେ ଫର୍ମ, ଏବେ ତ ଅନଲାଇନ୍ ହେଇଯାଇଛି 2023 ପାଖରୁ, ନହେଲେ ତା ପୂର୍ବରୁ ଯିଏ ଥିଲା 2018ରେ, 18-16 ମସିହାରେ ଯେ ବାହାରିଥିଲା, ସେତେବେଳେ ଅଫଲାଇନ୍ରେ ଫର୍ମ ପଡ଼ୁଥିଲା। ଆଉ ସେଠି ଫର୍ମଟା କାହାଙ୍କ ଉଦ୍ଦେଶ୍ୟରେ ଯାଉଥିଲା ନା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଫ୍ ଯେଉଁ ଯିଏ ଯାହା ଡିଷ୍ଟ୍ରିକ୍ଟ ଥିଲା, Superintendent Police of Cuttack, Superintendent Police of Bhadrak, Superintendent Police of Keonjhar, ଏମିତି ଲେଖିକି ସୁପରିଟେଣ୍ଡେଣ୍ଟ ପୋଲିସ ନାଁରେ ଉଦ୍ଦେଶ୍ୟରେ ଆମେ ଫର୍ମଟି ପକାଉଥିଲୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ଆଇନ ବ୍ୟବସ୍ଥା ବିଷୟରେ ଶିକ୍ଷା ଦେଉଥିବା ପ୍ରଶିକ୍ଷଣ କେନ୍ଦ୍ର କେଉଁଠି ଅଛି? ନା ଭୁବନେଶ୍ୱର, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଅଫ୍ ଏକାଡେମୀ ହେଲା। ଏ ଯେ ପୋଲିସମାନଙ୍କୁ ଆଇନ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଆଯାଇଥାଏ, ସେଟା କେଉଁଠି ଦିଆଯାଇଥାଏ? ନା ଭୁବନେଶ୍ୱରଠାରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଅଫ୍ ଏକାଡେମୀ ହେଲା। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ଅଧୀନ କେଉଁ ବିଶେଷ ୟୁନିଟ୍ ନକଲ ରୋକିବା ପାଇଁ କାମ କରେ? ନା ଇକୋନୋମିକ୍ ଅଫେନ୍ସେସ୍ ୱାର୍ଣ୍ଣିଂ, EOW, EOW। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସରେ ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆସନ କେଉଁ ଶ୍ରେଣୀ ଅଧୀନରେ ଅଛି? ନା କନେଷ୍ଟବଳ ଓ SI, constable ଆଉ SI ଅଧୀନରେ ଅଛି। ପିଲାମାନେ, କେମିତି ଭିଡ଼ିଓଟି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ବର୍ଷରୁ ଡ୍ରୋନ୍ ବ୍ୟବସ୍ଥା ଆରମ୍ଭ ହୋଇଛି? ନା 2020। କେବେଠୁ? ଏଇ ଯେ କରୋନା ଆସିଲା, କୋଭିଡ଼ ଆସିଲା, ସେଇଠାରୁ ଆସିଗଲା। ଓଡ଼ିଶା ପୋଲିସମାନଙ୍କର ବହୁତ କ୍ଷେତ୍ରରେ ଉନ୍ନତି ହେଇଛି। ଗୋଟେ ଜିନିଷ ଜାଣିଥିବେ, ଗୋଟେ ହେଉଛି ଦେଖିବେ ଦୁଃଖ, ଆପଣଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଦେଖିବେ ସାମ୍ନା କରିବେ, ଦୁଃଖ ସରୁ ସରୁ ଆପଣଙ୍କ ସୁଖ ସୁନିଶ୍ଚିତ। ଆପଣମାନଙ୍କ ଲାଇଫ୍ରେ ଯଦି ଘଟିଥିବ, ମୋତେ ହଁ ଓକେ ଲେଖିକି ପଠିବେ ବା ହଁ ଲେଖିକି ପଠିବେ। କାହିଁକି ନା ଏଇଠି ଦେଖନ୍ତୁ, ମହାମାରୀ ଆସିଲା, କରୋନା ମହାମାରୀ ଆସିଲା। ମହାମାରୀ ଯେତେବେଳେ ଆସିଲା, ମହାମାରୀ ପାଖରୁ ଆମେ ମହାମାରୀକୁ ସିନା ଖରାପ ଭାବୁଥିଲୁ, ହେଲେ ଚିନ୍ତା କର, ମହାମାରୀ ପାଖରୁ ହୁଏତ କିଛି ଲୋକଙ୍କ ଜୀବନ ନଷ୍ଟଭ୍ରଷ୍ଟ ହେଇଯାଇଛି। ହେଲେ ଦେଖନ୍ତୁ, ଦୁନିଆ ଯେତିକି ଆଗେଇଥିଲା ତାଠୁ ବହୁତ ମାତ୍ରାରେ ଆଗେଇ ଯାଇଛି। ପ୍ରଥମ ଆରମ୍ଭ ହେଇଗଲା ସ୍ମାର୍ଟ ଷ୍ଟଡି, ଅନଲାଇନ୍ ଷ୍ଟଡି, ଏଇସବୁ ଅନଲାଇନ୍ କାମଟା ବିଶେଷ କରି ଅଧିକା ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ଯେଉଁ କାମଟି ଦିନେ 2 ଦିନ ବା 7 ଦିନ ଲାଗିଯାଉଥିଲା, ତାହା 10 ମିନିଟ୍ 15 ମିନିଟ୍ ଶୀଘ୍ର ମାଧ୍ୟମରେ ଶୀଘ୍ର ହେଇପାରୁଛି। ଆଗରୁ ଚିନ୍ତା କର, ଆପଣମାନେ ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯିବେ, କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ କରିବା ପାଇଁ ଯିବେ, ଆପଣ RI office, DI office, ବହୁତ ଅଫିସକୁ ଦୌଡ଼ି ଦୌଡ଼ି ଆପଣଙ୍କ ମାନେ ଇଏ ହେଇଯାଉଥିଲେ। ହେଲେ ବର୍ତ୍ତମାନ ଅନଲାଇନ୍ରେ ଆପଣ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଫର୍ମଟି ପକାଇ ପାରୁଛନ୍ତି। ତେଣୁ ଦେଖିବେ, ଲାଇଫ୍ରେ ଆପଣଙ୍କ ଆଜି ଲାଇଫ୍ରେ ହୁଏତ ଚାକିରି କରିପାରୁନାହାନ୍ତି, ଦେଖିବେ ଏମିତି ସମୟ ଆସିବ ଆପଣଙ୍କ ଲାଇଫ୍ରେ, ଦେଖିବେ ବହୁତ ପରିବର୍ତ୍ତନ ଆସିଯିବ। ତାପରେ ଆସନ୍ତୁ, ବେଶୀ କିଛି କହିବିନି, କାହିଁକିନା ସମୟ ବହୁତ ଅଭାବ ସମସ୍ତଙ୍କ ପାଖରେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସିବା। ଓଡ଼ିଶା ପୋଲିସ ଅପରେସନ୍ ସ୍ମାଇଲ୍ କ'ଣ ଲକ୍ଷ୍ୟ? ନା ଗୁମ୍ ହୋଇଥିବା ଲୋକମାନଙ୍କୁ ଖୋଜିବା। ଗୁମ୍ ହୋଇଥିବା ଅର୍ଥାତ୍ ହଜି ଯାଇଥିବା ଲୋକମାନଙ୍କୁ ଖୋଜିଥାଏ କିଏ? ଅପରେସନ୍ ସ୍ମାଇଲ୍ ହେଲା। ଗୁମ୍ ହୋଇଥିବା ବାଳକ ଓ ବାଳିକାଙ୍କୁ ଉଦ୍ଧାର କରିଥିବା, ହଜି ଯାଇଥିବା, ଗୁମ୍ ମାନେ ହଜି ଯାଇଥିବା, ମନେ ରଖିବେ। ତାପରେ ନେକ୍ସଟ ହେଉଛି, Odisha Police Crime and Criminal Tracking Network System CCTNS ମାଧ୍ୟମରେ କ'ଣ ସୁବିଧା ମିଳିଥାଏ? ନା ଅନଲାଇନ୍ ଏଫଆଇଆର୍, ଅପରାଧୀ ରେକର୍ଡ଼ ଅନୁସନ୍ଧାନ ପାଇଥାଏ। ଅର୍ଥାତ୍ ଅନଲାଇନ୍ ଏଫଆଇଆର୍ ଓ ଅପରାଧୀଙ୍କ ରେକର୍ଡ଼ ଅନୁସନ୍ଧାନ ପାଇଥାଏ CCTNS, Crime and Criminal Tracking Network System। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ଆୟୋଜିତ ପୋଲିସ ମେଳା କ'ଣ ଉଦ୍ଦେଶ୍ୟ ପାଇଁ? ନା ପୋଲିସ ପରିବାର ସାମ୍ବାଦିକ ଓ ସଂସ୍କୃତି ଅର୍ଥକୁ ସହଯୋଗ କରିଥାଏ। ନା ପୋଲିସ ପରିବାର ଓ ସାମ୍ବାଦିକ ସଂସ୍କୃତିକୁ ଅଭିଯୋଗ ଆର୍ଥିକ ସହଯୋଗ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆସିଲା। Thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଆପଣମାନେ ଠିକ୍ଠାକ୍ ହିସାବରେ ବୁଝିପାରୁଥିବେ, ବା ଯଦି ଆପଣମାନେ ବୁଝି ନ ପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝିଦେବି। Thank you watch my video. Jay Jagannath.